ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ବହୁତ ମାତ୍ରାରେ ମୋତେ ଫୋନ୍ କରୁଛନ୍, ମେସେଜ୍ କରୁଛନ୍, ୟୁଟ୍ୟୁବରେ କମେଣ୍ଟ ଫୁଲ୍ ହେଇଯାଉଛେ, ଆମର ଫେସବୁକ୍ ପେଜ୍ରେ କମେଣ୍ଟ ଫୁଲ୍ ହେଇଯାଉଛେ। ସମସ୍ତଙ୍କୁ ତାର ମାନେ ଫୋନ୍ରେ କଥା ହେବାଟା ବି ସମ୍ଭବ ନୁହେଁ। ସେ ପାଖାପାଖି 100-200 ଜଣ ଭାଇମାନେ କାଲ୍ ଫୋନ୍ କଲେ, ଆଇ ଫେର୍ ଫୋନ୍ କରୁଛନ୍। ତ ସମସ୍ତଙ୍କୁ କାଣା ଅପଡ଼େଟ୍ ରହିଛି ନିବେଶ ପାଣିଗ୍ରାହୀ ମୋର୍ ସମିଆର ଯେ ଦାଦା ଅଛନ୍, ତାକୁ ନେଇକରି ମୁଇଁ ଆଜି ଅପଡ଼େଟ୍ ଆପଣମାନଙ୍କୁ ଦେଉଛେଁ। ପହଲା ମୁଇଁ କହୁଛେଁ, ଆପଣମାନେ ଯେନ୍ମାନେ ଏଥିରେ ଆଗର ଭିଡ଼ିଓରେ ବି କହିଛେଁ, ଟିଟିଲାଗଡ଼ର ଯେନ୍ମାନେ ଦେଖୁଛନ୍, ଆମର ଦର୍ଶକ ଭାଇମାନେ ଅଛନ୍ କି କୋଶଲ ସଂଗ୍ରାମୀ ଅଛନ୍ କି ସାଧାରଣ ଜନତା ଅଛନ୍, ବର୍ତ୍ତମାନ 4-5 ବଜେ ଭିତରେ ତାଙ୍କର ବେଲ୍ ହେଇଯାଇପାରେ। ଯେହେତୁ ଗୋଟେ ଆଡ଼ଭୋକେଟ୍ ଭାଇମାନେ ବି ଅଛନ୍, ସବୁ ଭାଇମାନେ ବି ଆମର ଅଛନ୍, କୋଶଲର ଭାଇମାନେ ବି ଅଛନ୍, ଯେନ୍ ଭାଇମାନେ ଅଛନ୍, ଜେଲ୍ କଚେରୀ, ଜେଲ୍ ଛକ ଆପଣମାନେ ଯାଇକରି ସେ ଜାଗାରେ ସହଯୋଗ କରୁନ୍। ଆଉ ଇଟା ତାର୍ ମାନେ ଅପଡ଼େଟ୍ ରହିଛେ। ମୁଇଁ ବାକି ଆପଣମାନଙ୍କୁ ଗୋଟେ ସମରିଟେ ଓଭରଅଲ୍ ଦଉଛେ, ମୋର୍ ମତାମତ ଦଉଛେ ଯେ ଦେଖୁନ୍, ନିବେଶ ପାଣିଗ୍ରାହୀ ଶୋଇଥିଲେ ଗଲା ରାତି, ଯେନ୍ଟାକି ଶିବ ତାଣ୍ଡବ ସ୍ତୋତ୍ର ଯେନ୍ଟା ପାଠ କରିଥିଲେ ମନ୍ଦିରକେ ଯାଇକରି, ଆପଣମାନେ ଭିଡ଼ିଓ ଦେଖିଛନ୍। ସେ ଭିଡ଼ିଓ ଆପଣମାନେ ଦେଖିଛନ୍, କେତେ ସୁନ୍ଦର ହିସାବରେ ସେ ଶ୍ଲୋକ ପାଠ କରିକିରି ନିଜର ଆରାଧନା କଲେ, ମହାପ୍ରଭୁକେ ଜପଲେ, ସେ ଭିଡ଼ିଓଟା ଅପଲୋଡ଼ କଲେ। ସକାଳ ନାଇଁ ପାଇଥାଇନ ଚୁନ୍ନି ବାଗିର, ଚୋର ବାଗିର ନିବେଶ ପାଣିଗ୍ରାହୀ କାଣା ଗୋଟେ କ୍ରିମିନାଲ, ହାର୍ଡ଼କୋର କ୍ରିମିନାଲ କି ଟେରୋରିଷ୍ଟ କି ଆତଙ୍କବାଦୀ କି ମାଓବାଦୀ କି କାଣା ଏ ଯେ ସକାଳର 5 ବଜେ ନ 4 ବଜେ ନ ଯାଇକିରି ତାହାକୁ ତାର ମାନେ ସେ ଭିଡ଼ିଓରେ ଆପଣମାନେ ଯେନ୍ ଲାଇଭ୍ କରିଥିଲେ, ସେଥିରେ ଆପଣମାନେ ଦେଖିଥିବେ ବି, ବ୍ରସ୍ ଟିକେ କରିଦେସି ବୋଲୁଛନ୍। ମାନେ ଏଇଟା ଦୁର୍ଭାଗ୍ୟର କଥା ଯେ ତାର ମାନେ ଲୋକର ଲାଗି ଲଢ଼ୁଛେ, ସତ୍ ସାଙ୍ଗେ ଠିଆ ହଉଛେ, ସମାଜକେ ବାର୍ତ୍ତା ଦଉଛେ, ପରିବର୍ତ୍ତନ ୟୁଥ୍ ପାୱାରର ଦେଖଉଛି। ଯାହା ବି ହଉ, ମୁଇଁ ଧନ୍ୟବାଦ ଦେମି ଯେନ୍ ୟୁଥ୍ ମାନଙ୍କର ଲାଗି ନିବେଶ ପାଣିଗ୍ରାହୀ ଲଢ଼ସନ୍। ଆମେ ମାନେ ଯେନ୍ ଭିଡ଼ିଓ ବି ବନାସୁଁ, ଯେନ୍ ଯୁବ ସମାଜର ଲାଗି ପରିବର୍ତ୍ତନ ହେବେ ବୋଲିକିରି, ସେ ଯୁବ ସମାଜ ବର୍ତ୍ତମାନ ଚେତିଛେ। ତାକର ଭଲ ପାଇବାର ଦେଖିକିରି ମୋତେ ବି ବହୁତ ଖୁସି ଲାଗୁଛେ। ଆର୍ ନିବେଶ ପାଣିଗ୍ରାହୀ ବି ଯେତେବେଲେ ଜେଲ୍ନୁ ଆସିବେ, ଆମର ମାନଙ୍କର ସବୁ ଜିନିଷ ଯେତେବେଲେ ଦେଖିବେ, ନିଶ୍ଚୟ ସେ ବି ଖୁସି ହେବେ, ନାଇଁ ମୁଇଁ ଯେନ୍ ପରିବର୍ତ୍ତନର ଆବାଜ ଦେଇଥିଲି, ପ୍ରକୃତିରେ ଲୋକେ ସ୍ୱୀକାର କରିଛନ୍ ଆର୍ ମୋର୍ ସପୋର୍ଟରେ ବାହାରିଛନ୍ ବୋଲିକିରି ସେ ବିଶ୍ୱାସ କରିବେ। ତ ସେ ଯେତେବେଲେ ବ୍ରସ୍ ଟିକେ କରସି ବୋଲିକିରି କହୁଛନ୍, ସେ ତାକୁ ତ ମୁରିବାହାଲ ପୁଲିସ କଣ୍ଟାବାଞ୍ଜି ଅଞ୍ଚଳର ସେ ଚାହିଁଥିଲେ ତାର ମାନେ ଆସ ଟିକେ କୋଅପରେଟ୍ କର ବୋଲିଥିଲେ, ସେ ନିଜେ ତାଙ୍କର ତେଲ ଖର୍ଚ୍ଚା କରିକିରି ଯାଇଥିତେ। ପୁଲିସ ତାର ମାନେ ଚୁନ୍ନି କାମ ଦେଖୁନ୍, ସେ ମାନେ ପବ୍ଲିକର ପଇସା ଯେନ୍ଟା ତାର ମାନେ ତେଲ ପୁଡ଼େଇକରି ସେ ତାକୁ ଧରିକରି ଆସୁଛେ, ମୁରିବାହାଲ ଥାନାକେ ଆସୁଛେ, ଫେର୍ ଛାଡ଼ି ନେଇଥିଲା 2 ବଜେ ପାଖାପାଖି, 1:30, 1-1:30 ବଜେ 41ରେ ଗୋଟେ ନୋଟିସ୍ ଦେଇକରି ତାହାକୁ ଛାଡ଼ି ନେଇଥିଲା। ଫେର୍ ସେ ଯେତେବେଲେ ତାର ମାନେ ଗୋଟେ ଲାଇଭ୍ କଲେ, ସେଟାକେ ସେମାନେ ବାହାନା କରୁଛନ୍, ସେଟା ଚେଇଗଲା ସେଟାକୁ। କାଁ ହେଲେ ଫେର୍ ଆମେ ତ ନୋଟିସ୍ ଦେଇଥିଲୁ, ଇ ଘରକେ ପଲେଇଥିତା। ଫେର୍ ତାର ମାନେ ଇନ୍ଦିରା ଛକ, ଯେନ୍ଟାକି କଣ୍ଟାବାଞ୍ଜିର ଇନ୍ଦିରା ଛକରେ ଫେର୍ ଆମର ଲବ ସୁନା, ଯିଏକି ଏଲ୍ଡିଏର ଫାଉଣ୍ଡର, ବହୁତ ବଢ଼ିଆ, ତାହାକୁ ଯାଇକରି ସପୋର୍ଟ ବି କରିଛନ୍। ମୋତେ ବି ମୁଇଁ ଲବ ସୁନାର ସାଙ୍ଗେ ମିଶିଛେଁ, ସେ ଗୋଟେ ଭଲ୍ ଲୋକ୍, ସତ୍ ସାଙ୍ଗେ ଠିଆ ହେସନ୍ ଆଉ ଭଲ୍ ତାର୍ ମାନେ ତାକର ଲ ଆଣ୍ଡ ଅର୍ଡ଼ର ଉପରେ ଭଲ୍ ନଲେଜ୍ ଅଛି। ସେ ବି ଲର ଷ୍ଟୁଡେଣ୍ଟ ଆନ୍। ଯାହା ବି ହଉ, ଗୋଟେ ବହୁତ ବଢ଼ିଆ ଯାଇକରି ସପୋର୍ଟ କଲେ, ଯେନ୍ଟାକି ଲାଇଭ୍ କଲେ। ଲାଇଭ୍ ଯେତେବେଲେ ଆପଣ ଦେଖିଥିବେ, ଲାଇଭ୍ ଚାଲୁଥିଲା ବେଲକେ ପୁଲିସ ଇଆଡ଼େ ସିଆଡ଼େ ଥରେ ଦୁଇଥର ହେଇଛି। ଲାଇଭ୍ ସରୁନ୍ ସାର୍, ଏଇଟା ମୁଁ ଆପଣମାନଙ୍କୁ ବତଉଛେ ଜିନିଷ, ହୁଏତ ଆପଣମାନେ ନାଇଁ ଜାନିଥିବେ। ଲାଇଭ୍ ଯେତେବେଲେ ତାଙ୍କର ସରିଛି ବୋଥ୍ ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ, ସରୁନ୍ ସାର୍ ଫେର୍ ପୁଲିସ ଆସିଗଲା ତିନି ଚାରି ଗାଡ଼ି, ଆର୍ ତାହାକୁ ଚାଲ ଟିକେ ଏସ୍ପି ଭେଟ ପଡ଼ବେ ବୋଲେ। ଇମାନେ ଷଡ଼ଯନ୍ତ୍ରରେ ଫସିଗଲେ, ଇମାନେ ନାଇଁ ଜାନି ଏନ୍ତା ହେବା ବୋଲିକିରି ଇମାନେ ଯାଇଛନ୍। ଫେର୍ ତାର୍ ମାନେ ଲେଟ୍ କଲେ, ଯେନ୍ତା ତାର୍ ମାନେ ବେଲ୍ ନାଇଁ ପାଇପାରବେ ବୋଲି। 5 ବଜେ ଆପଣମାନେ ଜାଣିଛନ୍, 5 ବଜେ ପରେ ବେଲ୍ ଆର୍ ନାଇଁ ହେଇପାରେ। ଯେନ୍ମାନେ ମାନେ ଓକିଲାତି ଇତିର୍ ଉପରେ ନଲେଜ୍ ଅଛି, ଆପଣମାନେ ଜାଣିଥିବେ, 5 ବଜେ ପରେ ଆର୍ ବେଲ୍ ନାଇଁ ମିଲିପାରେ। ତ ସେମାନେ ସେଥିର୍ଲାଗି ଲେଟ୍ କଲେ, 2ରୁ 3, 3ରୁ 4, 4ରୁ 5, ଏନ୍ତା କରିକି 4-5 ଘଣ୍ଟା ଲେଟ୍ କରିଦେଲେ। ଆସୁଛନ୍ ଆସୁଛନ୍, ଏସ୍ପି ସାର୍ ଭେଟ ପଡ଼ବେ ବୋଲି। ଏସ୍ପି ସାର୍ଙ୍କର ଦେଖା ନାଇଁ। ତାପରେ ଏମାନେ ଯେତେବେଲେ କାଣା ହେଲା କାଣା ନାଇଁ ବୋଲେ, ଫେର୍ ମୁରିବାହାଲରୁ ଦୁଇ ଚାରି ଗାଡ଼ି ଆସିକରିକିରି ତାହାକୁ ଆରେଷ୍ଟ କରିକିରି ଫେର୍ ଟିଟିଲାଗଡ଼ ସାଙ୍ଗେ ସାଙ୍ଗେ ନେଇଗଲେ, ଫରୱାର୍ଡ଼ କରିନେଲେ। ତାପରେ ସେନ ତାପରେ ବେଲ୍ ନାଇଁ ହେଲା, ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୋର୍ଟରୁ ସାଙ୍ଗେ ସାଙ୍ଗେ ତାପରେ ଟିଟିଲାଗଡ଼ ଜେଲ୍କେ ଭର୍ତ୍ତି। ସେନ ତାପରେ ସିଗ୍ନେଚର୍ ମାରିକରି ଏଣ୍ଟ୍ରି ମାରିଲେ ଥାନା ଭିତର, ଜେଲ୍ ଭିତରକେ। ଦେଖୁନ୍, ସତ୍ ଲାଗି ଯେ ଠିଆ ହେଲା ତାର୍ ପରିସ୍ଥିତି କାଣା। ଯାହା ବି ହଉ, ଧନ୍ୟବାଦ ଦେମି ନିବେଶ ପାଣିଗ୍ରାହୀ, କାହାରିନ ଟଙ୍କାଟେ ନାଇଁ ଖାଇ ଆର୍ ଯେନ୍ ସଚ୍ଚୋଟ ହିସାବେ ସେ କାମ କରିଥିଲେ, ଆଜି ସେ ସଚ୍ଚୋଟ ଦର୍ଶକମାନେ ତାଙ୍କର ସାଙ୍ଗେ ଠିଆ ହେଇଛନ୍, ସେଟା ହଉଛି ବାହାଦୁରୀ। ନିବେଶ ପାଣିଗ୍ରାହୀ ହୁଏତ ଜହ ପଇସା ନାଇଁ କମେଇ, କିନ୍ତୁ ସେ ଲୋକ କମେଇଛନ୍। ହେନ୍ତା ସପୋର୍ଟ ଆମରମାନଙ୍କର ଉପରେ ଆପଣମାନଙ୍କର ଥାଉ, ଯେନ୍ମାନେ ଯେନ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେନ୍ମାନେ ସାଟେଲାଇଟ୍ ମିଡ଼ିଆ ଯେନ୍ କାମ ଦେଖେଇ ନା ପାରନ୍, ଆମେ ଲୋକାଲ୍ ଲେଭେଲରେ ଦେଖେଇ ପାରୁଛୁଁ। ୟୁଟ୍ୟୁବ୍କେ ଫେସବୁକ୍କେ ଗଲେ ଧନ୍ୟବାଦ ଦେମା, ଯେନ୍ତା ଗୋଟେ ଗୋଟେ ପ୍ଲାଟଫର୍ମ ଦଉଛେ, ଆମେ କାମ କରିପାରୁଛୁଁ, ଆପଣମାନଙ୍କର ସୁଖ ଦୁଃଖ ସାଙ୍ଗେ ଠିଆ ହେଇପାରୁଛୁଁ। ତ ଇହାଦେ ମୋର ମେନ୍ ପଏଣ୍ଟକେ ମୁଇଁ ଆସୁଛେଁ। ଯେନ୍ ମାନେ ସେଲିବ୍ରିଟି ବୋଲି ମାନୁଛୁ, ମୁଇଁ ସବୁବେଲେ କହେସିଁ, ଯେତେବେଲେ ପଶ୍ଚିମ ଓଡ଼ିଶା, ମୋତେ ବହୁତ ଦୁଃଖ ଲାଗ୍ସି ଇ କଥା ଶୁଣଲା ବେଲକେ ଯେ ଯେତେବେଲେ ପଶ୍ଚିମ ଓଡ଼ିଶା କଟକିଆର କଥା ଆଏସି, ଯାହାକେ ଆମେ ସେଲିବ୍ରିଟି ବୋଲିକରି ମାନସୁଁ ପଶ୍ଚିମ ଓଡ଼ିଶାର, ସେମାନେ ତୁମ୍ ପଡ଼ି ନେସନ୍। ଇହାଦେ ବି ତୁମ୍ ପଡ଼ିଛନ୍ ସଭେ, ଯେନ୍ମାନେ ସିଙ୍ଗର ହଉନ୍, ଡାନ୍ସର ହଉନ୍, ଯେନ୍ସି ବି କ୍ଷେତ୍ରରେ ହଉନ୍, ସେଲିବ୍ରିଟି ଆମେ ଯାହାକେ ମାନୁଛୁ, ସେମାନେ ତୁମ୍ ପଡ଼ି ନେଇଛନ୍। ତ ମୁଇଁ ଆହ୍ୱାନ ଦଉଛେଁ ସମସ୍ତଙ୍କୁ, ଆର୍ ଦର୍ଶକମାନଙ୍କୁ ବି ଚେତେଇ ଦଉଛେଁ, ଦର୍ଶକମାନଙ୍କୁ ବି ଗୋଟେ ମେସେଜ ଦଉଛେଁ, ଆର୍ ସେମାନଙ୍କୁ ଚେତେଇ ଦେଇ ଦଉଛେଁ, ଯେନ୍ମାନେ ପଶ୍ଚିମ ଓଡ଼ିଶାର ଗୋଟେ ଗୋଟେ ଦର୍ଶକମାନଙ୍କର ଭ୍ୟୁ ପାଇକରି, ଭଲ ପାଇବାର ପାଇକରି ଆଜି ଉପରକେ ଯାଇଛନ୍, ସେମାନଙ୍କର ଦାୟିତ୍ୱ ରହିଛେ। ଏହା ଯେତେବେଳେ ନିବେଶ ପାଣିଗ୍ରାହୀ ଇ ମାଟିର ଲୋକର ଉପରେ ଯେତେବେଳେ ଗୋଟେ ଖରାପ କାମ କରବାର ଉପରେ ଯେନ୍ମାନେ ମାତିଛନ୍ ଆର୍ କେସ୍ କରିକିରି ଦବେଇ ଦେବାର ଚେଷ୍ଟା କରିଛନ୍, ସେ ତାକର ସାଙ୍ଗେ ସପୋର୍ଟ କରବାର। ଆପଣମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁନ୍। ଯେନ୍ ଦର୍ଶକ ଆପଣମାନଙ୍କୁ ତିଆରି କରିଛେ, ସୋସିଆଲ ମିଡ଼ିଆରେ ଆପଣଙ୍କୁ ଫଲୋଅର୍ ଦେଇଛେ, ଲାଇକ୍ ଦେଇଛେ, ସେୟାର ଦେଇଛେ, ଲକ୍ଷ ଲକ୍ଷ ଫଲୋଅର୍ ଆପଣମାନଙ୍କର ରହିଛନ୍, ସେହି ସୋସିଆଲ ମିଡ଼ିଆର ୟୁଜ୍ କରିକିରି ମାଟିର ପୁଅ, କୋଶଲ ମାଟିର ପୁଅ ନିବେଶ ପାଣିଗ୍ରାହୀର ସପୋର୍ଟରେ ଗୋଟେ ଗୋଟେ ଭିଡ଼ିଓ ଜାରି କରୁନ୍। ଧନ୍ୟବାଦ ଦେମି ମନୋଜ ମିଶ୍ର ଦାଦାକେ, ସେ ଗୋଟେ ପୋଷ୍ଟ କରିଛନ୍ ନିବେଶ ପାଣିଗ୍ରାହୀ ବାବଦରେ, ଯାହା ବି ହଉ ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାଙ୍କର ସେ ପୋଷ୍ଟ ମାନେ କଟକିଆ ମାନେ ବି ଦେଖିବେ, ସରକାରର ପାସ୍କେ ବି ପହଞ୍ଚି ପାରବା। ଆମର ଟ୍ୱିଟର ଗାର୍ଲ ମାନେ ଯେନ୍ମାନେ ଟ୍ୱିଟରରେ ବି ୟୁଜ୍ କରୁଛନ୍, ସେମାନେ ବି ଟ୍ୱିଟରରେ ଟ୍ୟାଗ୍ କରିଛନ୍, ସରକାରକେ ପୋଷ୍ଟ କରିଛନ୍, DGP ଫିଜିପି ପୁଲିସ ପ୍ରଶାସନକେ। ଇନ ଗୋଟେ କଥା ମୁଇଁ କହେମି, ଯାହା ଶୁଣବାର୍କେ ମିଲୁଛି, କେସ୍ଟା ଆକ୍ଚୁଆଲି କାଣା ଏ, ଯେନ୍ ବିଡ଼ିଓ ମ୍ୟାଡ଼ାମ୍ ରହିଛନ୍, ସେ ବୋଧେ ସବ୍ କଲେକ୍ଟର ହେବାର ଆଶା ରଖିଥିଲେ। ଆର୍ ଇ ଯେତେବେଲେ ନିବେଶ ପାଣିଗ୍ରାହୀ ଯାଇକି ତାଙ୍କର ପର୍ଦ୍ଦାଫାଶ କରିନେଲେ, ସେ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ଥତମମ ହେଇଯାଉଛନ୍ ସେ, ତାର୍ ମାନେ ଝାଲ ଥୁକ୍ ଗିଲି ନା ପାରବାର୍, ଝାଲ ଗଲେ ବାହାରି ଯାଉଛି। ସେ ତାଙ୍କର ପ୍ଲାନ୍ ସବୁ ସପନଟା ଫାଟିଗଲା। ଇ ଯେତେବେଲେ ଯାଇକରି କରପସନ୍ 80-90 କୋଟିର ଦେଖେଇଛନ୍, ସେ ତାପରେ ଏଲିଗେସନ୍ ଲଗାଲେ ଯେ ଏଟ୍ରୋସିଟି ଆକ୍ଟ ଦେଲେ SC ST। ଆପଣମାନେ କାବା ହେଇଯିବେ, ମାନେ ବଡ଼ ବଡ଼ ହାର୍ଡ଼କୋର୍ କ୍ରିମିନାଲ ମାନଙ୍କର ନାଁରେ ଏନ୍ତା କେସ୍ ମାନେ ନାଇଁ ହଉଥିବା। 11ଟା ଦଫା ଲାଗିଛେ ନିବେଶ ପାଣିଗ୍ରାହୀର ନାଁରେ। ଆପଣମାନେ ଦେଖିଥିବେ କେନ୍ ଜାଗାରେ 20 ଟଙ୍କା, 50 ଟଙ୍କା, 100 ଟଙ୍କା ଉଖରେ କରି ଯେତେବେଳେ ନିବେଶ ପାଣିଗ୍ରାହୀକେ ଦେସନ୍, ମୁଇଁ ମୋର୍ ଆଖି ଦେଖିଛେଁ ଯେ ଚାଷର ସିଜନ୍ ଯେତେବେଲେ କାର୍ତି ଆସିଛେ, ପୁରା ବଲାଙ୍ଗୀରରୁ ତେଲ ପୁଡ଼େଇକରି ବୋଲିକରି କେନ୍ ଜାଗାରେ 500 1000 ଟଙ୍କା ଯେତେବେଲେ ଦେଇଛନ୍, ନିବେଶ ପାଣିଗ୍ରାହୀ ସେ ଜାଗାରେ ମନା କରି ନେଇଛନ୍। ଆର୍ ଯଦି ବି ଦେଇଛନ୍, ସେ ଚାଷୀ ଭାଇମାନଙ୍କୁ କହିଛନ୍, ତମେ ସଂଗଠନ ଚାଷୀ କାମରେ ପଇସାକେ ଲଗେଇ ନେବ ବୋଲି କହିଛନ୍। ହେନ୍ତା ଲୋକ ଆର୍ ସେ ମାନେ କାଣା ହଉଛି ଏଇଟା ଦୁନିଆରେ ସତ୍ କହିବାର ତାର୍ ମାନେ ଜାଗା ନାଇଁନ। ପ୍ରକୃତରେ ମାନେ ମହାପ୍ରଭୁ ବୋଲେ ଡରୁଥିବେ ଏନ୍ତା ଲୋକକୁ ଯେନ୍ମାନେ କୂଟ ଚକ୍ରାନ୍ତ କରୁଛନ୍। ଆର୍ ଏଥିରେ ଆଉ ଗୋଟେ ମୁଇଁ ସାଂଘାତିକ ତଥ୍ୟଟେ କହି ନଉଛେଁ, ମୋତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ମୋତେ କୋଶଲ ରାଜ୍ୟ ଦରକାର ବୋଲୁଥିବା ଲୋକମାନେ ଏଥିରେ ସାମିଲ ଅଛନ୍। କୋଶଲ ଆମର ଏଜେଣ୍ଡାରେ ନାହିଁ ବୋଲୁଥିବା ଲୋକମାନେ ପ୍ରେସର କରିଛନ୍। ପୁଲିସକେ ମୁଇଁ ଧନ୍ୟବାଦ ଦେମି, ହାତ ଯୋଡ଼ିକରି ଜୁହାର କରମି, ପୁଲିସ ବହୁତ ବଢ଼ିଆ କାମ କରିଛେ, ମାନେ ଠିକ୍ ତଦନ୍ତ କରବାର ନ୍ୟୁଟ୍ରାଲ ରହିଥିଲା, କିନ୍ତୁ ଉପରୁ ପ୍ରେସର ଆସିଛେ, ଉପର ଲେଭେଲରୁ ପ୍ରେସର ଆସିଛେ, ତୁମେ ଏଟା କେନ୍ସି ହାଲତରେ ଧର, ଜେଲ୍ ନ ଭର ବୋଲିକି, ଇତାର ଆବାଜକେ ଦବ ବୋଲିକି, ଏଟାକେ ପ୍ରେସର କର ବୋଲି ଉପର ଲେଭେଲର ଲୋକମାନେ କରୁଛନ୍। ସେମାନଙ୍କୁ ମହାପ୍ରଭୁ ବୋଲି ଡରୁଥିବେ, ନହେଲେ ସେହି ଆଗର ଦିନ ନିବେଶ ପାଣିଗ୍ରାହୀ ଯାଇକରି ମାନେ ଶିବ ତାଣ୍ଡବ ପଢ଼ିଛନ୍, ଶିବ ମନ୍ଦିରରେ ପୂଜା କରିଛନ୍, ଆର୍ ସେ ମହାପ୍ରଭୁ ଆଶୀର୍ବାଦ ନାଇଁ ରହେ ତାକେ, କିନ୍ତୁ ମହାପ୍ରଭୁ ବୋଲେ ଡରି ନଉଛନ୍ ଏନ୍ତା ଲୋକର୍ ଲାଗି। ବିଚାର କରୁନ୍ ଆପଣମାନେ, ସମାଜ କେନ୍ ଆଡ଼କେ ଗଲାନ। ଜଣେ ଯଦି ସାହସ କରିକିରି ଆସିପାରିଛେ, ଆଉ ଫୋକସ୍ ପ୍ଲସ୍ ଚ୍ୟାନେଲ୍କେ ବି ମୁଇଁ ଧନ୍ୟବାଦ ଦେମି। ଆମର ସୁଧାଂଶୁ ସାର୍ ଯିଏକି ଅଛନ୍, ତାଙ୍କର 8 ବଜେ ଗୋଟେ ଶୋ ଆସି, ସେଟା ମୁଇଁ ଦେଖ୍ସି, ବହୁତ ଭଲ ଲାଗ୍ସି କଟକିଆ ଚ୍ୟାନେଲ୍ରେ ଫୋକସ୍ ପ୍ଲସ୍, କିନ୍ତୁ ସେ ସପୋର୍ଟ କରିଛନ୍ ନିବେଶ ପାଣିଗ୍ରାହୀକି। ହେନ୍ତା ମୁଇଁ ସବୁ ଚ୍ୟାନେଲ୍ ଭାଇମାନଙ୍କୁ ଅନୁରୋଧ କରମି, ଆପଣମାନଙ୍କର ଅଛେ କିଛି ପରିସ୍ଥିତି ବାଧ୍ୟ କରୁଛେ, ଯେହେତୁ କଟକିଆ ମାଲିକ ମାନେ ଆପଣମାନଙ୍କର ଇଚ୍ଛା ଥିଲେ ବି ଆପଣମାନେ ସେଟାକେ ଜାହିର ନାଇଁ କରିପାରବା, ଯେହେତୁ ଆପଣମାନେ କାମ କରୁଛନ୍ ଜଣଙ୍କର ଅଣ୍ଡରରେ। କିନ୍ତୁ ଫେର୍ ବି ଟିକେ ଚେଷ୍ଟା କରୁନ୍। ଯେନ୍ତା ଫୋକସ୍ ପ୍ଲସ୍ ବି ତ କଟକିଆ ଚ୍ୟାନେଲ୍, ସେ ବି ତ ସପୋର୍ଟ କଲେ, ହେନ୍ତା ଆପଣମାନେ ବି ସପୋର୍ଟ କରୁନ୍, ଏକତା ରଖୁନ୍। ଆର୍ ସବୁଥିରୁ ବଡ଼ କଥା, ସେହି ସେଲିବ୍ରିଟି ମାନଙ୍କୁ, ସେହି ବଡ଼ ବଡ଼ ଲୋକକୁ ମୁଇଁ କହୁଛେଁ, ଯେନ୍ମାନେ ଗୋଟେ ପୋଜିସନ୍କେ ଗଲେନ, ଆପଣମାନେ ବି ପୋଷ୍ଟ କରୁନ୍, ଯାର୍ ଦ୍ୱାରା ହଜାର ହଜାର ଲୋକ ନିଗାର ପହଞ୍ଚି ପାରବା। ମୋତେ ପାଗଲ କରିନେଲେନ ଦର୍ଶକମାନେ ଫୋନ୍ କରିକିରି। ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କୋଶଲି କୋଶଲ ଭେଡ଼ିଆ ବୋଲିକିରି ଗୋଟେ ଖୋଲିଛୁଁ, ଗଲା କାଲ୍ ଖୋଲିଛୁ, ଆଉ 400 ଲୋକ ସେଥିରେ ଜଏନ୍ ହେଇଗଲେନ। ଚାହୁନ୍ ଦାଦା, ଏନ୍ତା କରୁଁ, ସେନ୍ତା କରୁଁ, ଓଡ଼ିଶା ବନ୍ଦ କରୁଁ, ବଲାଙ୍ଗୀର ବନ୍ଦ କରୁଁ, ବରଗଡ଼ ବନ୍ଦ କରୁଁ, SP office ଘେରାଉ କରୁଁ, ଇଏ ସବୁ ଜିନିଷ ମାନେ କରୁଛନ୍। କିନ୍ତୁ ଭାଇମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଇହାଦେ ଆମେ ଟିକେ ଭାବି ଚିନ୍ତିକିରି ଷ୍ଟେପ୍ ନେବାର ଅଛି। କାଣା ହେବା କାଣା ନାଇଁ ସବୁବେଲେ ଜଣାଯିବା, କିନ୍ତୁ ଆମେ ରାଗ ରିସ୍ମି ହେଇକରି ସବୁ କାନୁନକେ ହାତେ ନେବାରଟା ଗୋଟେ ଠିକ୍ ନୁହେଁ। ସେ ଯେନ୍ଟା ଭଲ୍ ଲାଗି ହେବା, ଆମେ ସେ ଜିନିଷ ପଦକ୍ଷେପ ନେମା। କିନ୍ତୁ ଆପଣମାନଙ୍କର ସପୋର୍ଟ ସବୁବେଲେ ଥାଉ। ଏଇଟା ନିବେଶ ପାଣିଗ୍ରାହୀ ସାଙ୍ଗେ ଘଟିଛି, କିନ୍ତୁ ଏଇଟା ଗୋଟେ ମେସେଜ୍ ଯେ ଆଗାମୀ ଦିନରେ ଅଲଗା ଲୋକର ସାଙ୍ଗେ ବି ଘଟିପାରେ, ଯେନ୍ମାନେ ୱେବ୍ ମିଡ଼ିଆରେ କାମ କରୁଛନ୍, ଯେନ୍ମାନେ ୟୁଟ୍ୟୁବରେ କାମ କରୁଛନ୍, ଯେନ୍ମାନେ ତାର୍ମାନେ ସତ୍ ସାଙ୍ଗେ ଠିଆ ହେଇପାରୁଛନ୍। ତ ଏଇଟା ଗୋଟେ ଚେତାବନୀ। ଇହା ଯେନ୍ତା ଏକତା ଆମେ ଦେଖେଇଛୁଁ, ହେନ୍ତା ଆଗାମୀ ଦିନରେ ବି ଏକତା ରଖମା। ସବୁବେଲେ ପଶ୍ଚିମ ଓଡ଼ିଶାର ଛୁଆର, କୋଶଲ ମାଟିର ଛୁଆର ଯାହାର ବି ଅସୁବିଧା ପଡ଼ବା, ସବେ ଠିଆ ହେମା। ଆପଣମାନଙ୍କର ସପୋର୍ଟ ସବୁବେଲେ ଥାଉ, ଏତ୍କି ରହୁଛେ। ଫେର୍ କାଣା ଅପଡ଼େଟ୍ ହେଲେ ଆପଣମାନଙ୍କୁ ବତାମି। ବାକି ଆମେ ପ୍ରୟାସ କରୁଛୁଁ, ବହୁତ ଭାଇମାନେ ବି ଫୋନ୍ ଫାନ୍ କରୁଛନ୍, ଆମେ ବି ଚେଷ୍ଟା କରୁଛୁଁ। 50-60 ଲୋକ ଗାଡ଼ି ବି ବାହାର କର୍ମା, ଯିମା। ଆଜି ଯଦି ରିଲିଜ୍ ହେଇଯାଉଛନ୍ ଜେଲ୍ରୁ ତ ଭଲ୍ କଥା। କାଲି ଯିମା, ତାହାକୁ ପୁରା ପ୍ରସେସନ୍ ହେଇକରି, ଡିଜେ ହେଇକରି ତାହାକୁ ବାହାର କର୍ମା, ଡିଜେ ବଜେଇକରି। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ବାକି ଆପଣମାନଙ୍କର ସପୋର୍ଟ ସବୁବେଲେ ଥାଉ, ଏତ୍କି ରହୁଛେ। ଜୁହାର।